ବିଷାକ୍ତ ଛତୁଖାଇ ଗୋଟିଏ ପରିବାରର ଶିଶୁ ସମେତ ୩ ଜଣ ଗୁରୁତର ହୋଇଛନ୍ତି। କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ତୁମ୍ବିତରାଇ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗୁରୁତରମାନେ ହେଲେ ରାମୀ ପେରିସିକା, ସିଦ୍ଧାର୍ଥ ପେରିସିକା ଓ ୩ ବର୍ଷର ଶିଶୁ ଦିଲୀପ ପେରିସିକା। ଗତକାଲି ଜଙ୍ଗଲରୁ ଛତୁ ଆଣି ରୋଷେଇ କରି ଖାଇବା ପରେ କିଛି ସମୟ ପରେ ପେଟ ବ୍ୟଥା, ବାନ୍ତି ହୋଇ ଗୁରୁତର ହୋଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ଏ ଛତୁ ଖାଇବାଟା ବାନ୍ତି ହେଇଗଲା।
କେବେ?
12ଟାରେ।
କୁଆଡ଼େ ଯାଇଥିଲେ?
ଡଙ୍ଗରକୁ ଯାଇଥିଲା। ଏ ଛତୁ ସବୁ ଜଣ ଖାଇଲୁ। ଏ ତିନି ଆକା ଜଣ ବାନ୍ତି ହେଇଯିବ।
ଆମେ କୋର୍ଟରୁ ଆଣିଥିଲେ ଆଜ୍ଞା, ରୋଷେଇ କରି ଖାଇଲେ ଆଉ ସେଟା ଛତୁ ଖାଇଲେ ଆଉ ସେଟା ଝାଡ଼ା ବାନ୍ତି ହେଇଯାଉଥିଲା, ସେଥିପାଇଁ ମେଡ଼ିକାଲ ଆଣିଲୁ ଆଉ।
କେତେ ଜଣ ଖାଇଥିଲେ?
ଆଉ ସବୁ ୪ ଜଣ।
୪ ଜଣ ଖାଇଥିଲେ?
ହଁ।
କେତେ ଜଣ ଗଲା ମେଡ଼ିକାଲ?
ଏଠି 4, ୩ ଜଣ ଆଣିଛି ଆଜ୍ଞା।